ଡାଲି ଜାତୀୟ ପଦାର୍ଥ, ଧଳା ରଙ୍ଗ ଶସ୍ୟ ଜାତୀୟ, ସବୁଜ ରଙ୍ଗ ହଉଛେ ପନିପରିବା, ଯେନ୍ଟାକି ସବୁଜ ରଙ୍ଗ। ତ ଏଥିରେ ଏଇଟା ମିଟିଂ, SHG meeting. ଜୁହାର, ଜୟ ମା ସମଲେଇ। ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ମୁଇଁ ଯାଇଥିଲି ମିଟିଂ, SHGର ମିଟିଂ, ଯେନ୍ଟାକି 11ଟା ମା ଥିଲେ। 11ଟା ମା ଭିତରୁ କାଣା ହେଇଛନ୍, ଗୁଟେ ମା ସେମାନେ ନିଜେ ବାହାରି ଗଲେ, ଆଉ ଗୁଟେ ମା ବାହାରକେ ପଲେଇଛନ୍। ତାକର ଭିତରେ ଆଉ ଗୋଟେ ନୂଆ ମେମ୍ବରକେ ମତେ ରଖବାକେ ପଡ଼ଲା। ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆମର ସେ SHG କେନ୍ତା ଚଲାମୁ। ସେ ଆଜି ଏଇଟା ସୁନ୍ଦରାକାଣ୍ଡ ହଉଛି ଆମର ବାଟେ। ତ ଫାର୍ଷ୍ଟ ମୁଇଁ ମିଟିଂଟେ ଆଟେଣ୍ଡ କରିଦେଲି, ଆପଣମାନଙ୍କୁ ପଛେକା ଭିଡ଼ିଓ ଦେମି। ଏବେ ସାଉଣ୍ଡ ବହୁତ ଆସୁଛେ। ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଆପଣଙ୍କୁ କହେମି ଆଜି ପୋଷଣ ସଖୀ ଉପରେ। ପୋଷଣ ସଖୀରେ ପୋଷଣ ସଖୀ ଗୋଟେ ପୋଷ୍ଟ ବୋଲି କହୁଥିଲେ, ହେଲେ ଏବେ କାଣା ହଉଛି, ଜେଣ୍ଡର CRP, ECRP, ICRP, ଆପଣମାନେ ସବୁ ପୋଷ୍ଟ ଉପରେ ମୁଇଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିଲି। ତ ସେଥିର୍ଲାଗି ପୋଷ୍ଟ ମାନେ ବହୁତଟେ ବାହାରି ଗଲାନ। ସେଥିର୍ଲାଗି ଯେନ୍ ପୋଷଣ ସଖୀରଟା ପଛେକା ବାହାରବା, ସେଥିର୍ଲାଗି ଆପଣମାନେ ଫାର୍ଷ୍ଟ ପ୍ରିପାରେସନ୍ କରିନଉନ୍। କାଣା କାଣା ପଡ଼ବା ଆପଣମାନଙ୍କୁ ଟୋଟାଲ୍ ମୁଇଁ କହିଦେଉଛେ। ଆପଣମାନଙ୍କୁ ଫାର୍ଷ୍ଟ ଇଟା କୁହାଯିବା, ଇଣ୍ଟରଭ୍ୟୁ ଦେବେ, ଇତାର ଉପରେ ମୁଇଁ ଆପଣମାନଙ୍କୁ ପଛେ ଡିସ୍କସନ୍ କର୍ମା। ଆଉ ଫାର୍ଷ୍ଟ ତ ଆମେ ପୋଷଣ ସଖୀ ଉପରେ କିଛି ଜାନିନୁ, ଠିକ୍ ଅଛେ। ଆପଣମାନେ କିଏ କିଏ ପ୍ରଶ୍ନ ଉତ୍ତର ଜାଣିଥିଲେ ବୋଲେ ମୋତେ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଆଉ ବିନା ସ୍କିପ୍ରେ ଦେଖୁନ୍, ସବୁ ବୁଝିପାରିବେ। ଯଦି ସ୍କିପ୍ କରିଦେବେ, ଗୋଟେ ପ୍ରଶ୍ନ ଯଦି ଆଡ଼େ ସାଡ଼େ ହେଇଯିବା, ସେତେବେଳକେ ଜାଣିପାରିଲେ ଫେର୍ ଘା ଆପଣମାନଙ୍କୁ ଡବଲ୍ ତାର୍ ମାନେ ଫେର୍ ବୁଝାବାକେ ପଡ଼ବା। ତ ସେଥିର୍ଲାଗି ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍। ତ ଆପଣମାନଙ୍କୁ ମୁଇଁ ପ୍ରଶ୍ନ କହିମି, ଉତ୍ତର ବି କହିତେ ଯିମି। ତ ଖାତା ଡଟ୍ ଧରିକରି ବସିଦଉନ୍, ଆପଣମାନେ ଟୋଟାଲ୍ ଜାଣିପାରିବେ। ତ ଚାଲୁ ଷ୍ଟାର୍ଟ କର୍ମା। ଗର୍ଭବତୀ ମହିଳା ଦିନକୁ କେତୋଟି କ୍ୟାଲସିୟମ ବଟିକା ଖାଏସନ୍? ଗର୍ଭବତୀ ମହିଳା ସେଟା ହଉଛି 1 ହେଲା, ଗୋଟେ କ୍ୟାଲସିୟମ ବଟିକା ଖାଏସନ୍। କେଉଁ ବୟସର ଝିଅମାନଙ୍କୁ କିଶୋରୀ ବାଳିକା କହିବା? କେତେ ବୟସ? 15ରୁ 20ର କିଶୋରୀ ବାଳିକା। କେଉଁ ବିଭାଗ ଅଧୀନରେ ଗ୍ରାମସ୍ତରୀୟ କିଶୋରୀ ଦିବସ ଆୟୋଜନ ହୋଇଥାଏ? କେଉଁ ଦିବସ? ମିଶନ ଶକ୍ତି। କିଶୋରୀମାନଙ୍କ କ୍ଷେତ୍ରରେ କହୁଣୀ ଠାରୁ ଉପରସ୍ଥ ବାହୁର ମୋଟେଇ କେତେ ରହିବା ଦରକାର? ତାମାନେ କିଶୋରୀମାନଙ୍କ କ୍ଷେତ୍ରରେ ଝିଅମାନଙ୍କଟା କେତେ ରହେ? ବାହୁର କୋଣେଇ ବେଲେ ଇ ବାହୁରୁ ଇତକ ହେଲା, ଇଟା ଇ ଜାଗା ହଉଛେ ବାହୁର କୋଣ, କହୁଣୀ ଠାରୁ ଉପରସ୍ଥ ବାହୁର ମୋଟର ଇଟା କେତେ ମୋଟା ରହିବାର କଥା, ସେଟା ହଉଛେ 20। ତାପରେ ସୁସ୍ଥ ଗର୍ଭବତୀ ସ୍ତ୍ରୀ ଦିନକୁ କେତୋଟି ଆଇରନ୍ ବଟିକା ଖାଇବା ଆବଶ୍ୟକ? ସୁସ୍ଥ ଜଣ ଗୋଟେ ବି ନି ଖାଇବା କଥା, ସେଥିଲାଗି 0। ତାପରେ ପୋଷଣ ଅଣୁ ଯୋଜନାରେ ନାଲି ବିନ୍ଦି ସମସ୍ୟାର କେଉଁ ସ୍ତରକୁ ସୂଚାଏ? ସେଟା ହଉଛି ସମସ୍ୟା ରହିଛି, ଯେନ୍ ଜାଗାରେ ସମସ୍ୟା ରହିছে ସେ ଜାଗାରେ ସେଟାକେ ନାଲି ବିନ୍ଦୁ ସେଟାକେ ବୁଝାସି। ତ ପୋଷଣ ଅଣୁ ଯୋଜନା କେତେ ଥର କରାଯାଏ? ପୋଷଣ ଅଣୁ ଯୋଜନା କେତେ ଥର କରାଯାଏ? 3 ମାସକେ ଥରେ। FNHWA full form କ'ଣ ଅଟେ? Food national health wash. ତାପରେ FNHW ପ୍ରକଳ୍ପ ମୁଖ୍ୟତଃ ଭାବରେ କାହା ପାଇଁ ହୋଇଛି? ଗର୍ଭବତୀ ମହିଳା। ତାପରେ କେଉଁ ଖାଦ୍ୟରେ ଲୌହ ଅଛି? ସବୁଜ ପନିପରିବାରେ ଲୌହ ଅଛି। ପୁଷ୍ଟି ଅଣୁଯୋଜନା ପର୍ଯ୍ୟନ୍ତ ଗୁଡ଼ିକ କ'ଣ କ'ଣ? ପୁଷ୍ଟି ଅଣୁଯୋଜନାର ପର୍ଯ୍ୟାୟ ଗୁଡ଼ିକ କ'ଣ କ'ଣ? ସମସ୍ୟା ଚିହ୍ନଟୀକରଣ, ସମସ୍ୟା ବାହାର କରିବା, ସମାଧାନ ବାହାର କରିବା, ଏଇଟା ହେଉଛି ତିନିଟା। ଏଇଟା ଯେନ୍ ଆପଣମାନଙ୍କୁ କହିଲି ପୁଷ୍ଟି ଅଣୁ ଯୋଜନା ପର୍ଯ୍ୟାୟ ଗୁଡ଼ିକ କ'ଣ କ'ଣ, ସେଟା ଆପଣମାନଙ୍କୁ ଚିହ୍ନଟୀକରଣ କରବାକେ ପଡ଼ବା। ସମସ୍ୟା କାଣା ଅଛି ଗାଁରେ ଗୁଡ଼ି ରଖିକରି ସେଟା ହେଉଛି ଆପଣମାନଙ୍କୁ ଡ୍ରଇଂ ଦ୍ୱାରା ସମସ୍ତଙ୍କୁ ନେଇକରି SHG ମାମାନଙ୍କୁ ନେଇକରି ସେଟା କରବାର ପଡ଼ବା। ସେଟା ହେଉଛି ଘର କଟା ହେବା ଫାଷ୍ଟ। ତାପରେ ସେନ ଆପଣମାନଙ୍କୁ ସମସ୍ୟା ଯାହା ଯାହା ଗାଁରେ ସମସ୍ୟା ଅଛି ସେଟା ଗୋଟେ ଗୋଟେ ପାମ୍ପଲେଟ୍ ଟାଇପ୍ର ଫଟୋ ମାନେ ଦିଆହେବା, ସେଟା ଆପଣମାନେ ଗୁଡ଼ି ରଖିବେ। ସେ ସମସ୍ୟା ଯେନ୍ଟାକି ଚିହ୍ନଟୀକରଣ କରିବେ, ସେଟା ସମସ୍ୟା ତାର ସମାଧାନ କେନ୍ତାରି ହେବା ଫେର୍ ସେଟା ବାଟ ଦେଖାବେ। ସେଟା ହଉଛେ ପୁଷ୍ଟି ଅଣୁଯୋଜନାର ପର୍ଯ୍ୟାୟ। ତାପରେ ମୈତ୍ରୀ ବୈଠକ କେତେ ଥର ଦିନରେ ଥରେ ବସିବା କଥା? ମାସକୁ ଥରେ। ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ କେତେ ଦିନରେ ଥରେ ହେବା ଆବଶ୍ୟକ? ସପ୍ତାହକୁ ଥରେ। WASH ର ଫୁଲ୍ ଫର୍ମ କ'ଣ? Water action standardisation. FNHW ପ୍ରକଳ୍ପରେ କେଉଁ କେଉଁ ବିଭାଗ ଗୁଡ଼ିକ ଅନ୍ତର୍ଗତ ହେବା ଆବଶ୍ୟକ? ମହିଳା ଶିଶୁ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଦୁଇଟା। ତ ଆଗ ଧାଡ଼ିରେ ସ୍ୱାସ୍ଥ୍ୟକର୍ମୀ କିଏ କିଏ ଅଟନ୍ତି? ଆଗ ଧାଡ଼ିର ସ୍ୱାସ୍ଥ୍ୟକର୍ମୀ ହେଲେ NM, anganwadi ଦିଦି ଆଉ ଆଶା। ଏଇଟା ହେଉଛି ଆଗ ଧାଡ଼ିର ସ୍ୱାସ୍ଥ୍ୟକର୍ମୀ। କହୁଣୀ ଠାରୁ ଉପରସ୍ଥ ବାହୁର ମୋଟେଇ କେଉଁ ଉପକରଣରେ ମପାଯାଏ? ଆପଣଙ୍କୁ ଯେନ୍ତା ମପେଇ କେନ୍ ଉପକରଣରେ ମପାଯାଏ, ସେଟା ହେଉଛି MUAC ଫିତା। ମହିଳାମାନଙ୍କ କ୍ଷେତ୍ରରେ କହୁଣୀ ଠାରୁ ଉପରସ୍ଥ ବାହୁର ମୋଟେଇ କେତେ ରହିବା ଦରକାର? ଝିଅମାନଙ୍କଟା, ମହିଳାମାନଙ୍କଟା, ଯେନ୍ଟା ଲେଡ଼ିଜ୍ ମାନଙ୍କଟା କେତେ ରହିବାର ଦରକାର? 15। କିଶୋରୀ ବାଳିକା ମାନେ ସପ୍ତାହରେ କେତୋଟି ଲୌହ ବଟିକା ଖାଇବା ଉଚିତ? ଗୋଟେ। ଆମ ଜାତୀୟ ପତାକାର ତିନିଟା ରଙ୍ଗ ହେଲା, ଆମ ଜାତୀୟ ପତାକାଟା ତିନିଟା ରଙ୍ଗ, ସେଥିଲାଗି କମଳା ରଙ୍ଗ।
ଡାଲି ଜାତୀୟ ପଦାର୍ଥ, ଧଳା ରଙ୍ଗ ଶସ୍ୟ ଜାତୀୟ, ସବୁଜ ରଙ୍ଗ ହେଉଛି ପନିପରିବା। ଯାହା ଅଛି, ଶ୍ୱେତସାର ହେଉଛି ଶସ୍ୟ ଆଉ କନ୍ଦା, ଶକ୍ତି ଯୋଗାଇବା। ପୃଷ୍ଟିସାର ହେଉଛି ଡାଲି, ଆମିଷ, ଶରୀର ଗଠନ କରିବା। ସ୍ନେହସାର ହେଉଛି ଚର୍ବି, ତେଲ, ଘିଅ। ତନ୍ତୁ ସାର ହେଉଛି ଶାଗ, ରକ୍ତ ଗଢ଼ିବା। ଜୀବସାର ହେଉଛି ଯେତେ ପ୍ରକାର ପନିପରିବା, ଫଳ, ଶାଗ। ଧାତବ ଲବଣ, ଖଣିଜ ଲବଣ, ESTRA ପାଣି, ଯେଉଁ ଲୁଣରେ ଆୟୋଡିନ୍ ଥାଏ। ଲେମ୍ବୁ ରସ ଆମର ଶ୍ୱେତକା ଅଛି। ପନିପରିବା ଖାଇଲେ ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ। ଏହିସବୁ ଖାଦ୍ୟ ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକା, 5 ବର୍ଷ 6 ବର୍ଷର ପିଲାଙ୍କ ପାଇଁ। ତ ଭିଟାମିନ୍ ଏ ବୋଇତାଳୁ, ଅମୃତ, ପିଜୁଳି, ପାଚିଲା ଫଳ ହଳଦିଆ ବା କମଳା ରଙ୍ଗ ହୋଇଥାଏ। ଖାଦ୍ୟ ସାର ଏ 10ଟି ମଧ୍ୟରୁ 5ରୁ 6 ଖାଇବା ଦରକାର। ପୋଷଣ ଉପରେ ଆପଣଙ୍କୁ କିଛି ବୁଝାଲି। ତ ଇଥିର ଉପରେ ଇଟା ତ ମୁଇଁ ଭାବୁଥିଲି ପୋଷଣ ସଖୀରେ କିଏ କିଏ ଫର୍ମ ପକେଇ ପାରବେ। ସେଥିଲାଗି ଦେଖୁନ୍, ଇଟାକେ ଆପଣମାନେ ସମସ୍ତେ CRP ଦିଦିମାନେ ସମସ୍ତେ ମୁଖସ୍ଥ କରି ନଉନ୍। କାଁ କରି ଇଟା ଯଦି ଆପଣମାନେ ଜାନିଛନ୍, ତାହେଲେ ଯେତେବେଲେ ଯେନ୍ ପ୍ରଶ୍ନଟେ ପଚରାଲେ ବି ଆମେ ସବୁବେଲେ ଉତ୍ତର ଦେଇପାରମା। ତ କାଁ କରି ଇଟା ହଉଛେ ବହୁତ ମାଇନର ଜିନିଷଟା, ଯେନ୍ଟାକି ଆପଣମାନଙ୍କୁ ମୁଇଁ ବୁଝାଲି। ତ ଆପଣମାନେ ଜାନିଥିଲେ କି ନି ଜାନିଥିଲେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଗୋଟେ ନୂଆ ପୋଷ୍ଟ ବି ବାହାରିଛି। ନୂଆ ପୋଷ୍ଟ ବୋଲେ ସେଟା ହଉଛେ ଖାଲି ଆଦର୍ଶ ପଞ୍ଚାୟତ, ଆଦର୍ଶ ବିଦ୍ୟାଳୟ, ଏନ୍ତା ଜାଗାରେ ସେଟା ବାହାରିଛେ। ମୁଇଁ
ଆପଣମାନେ ପୋଷଣ ସଖୀର ତାର କାମ ଆଉ ତାର ସାଲେରୀ ଉପରେ ଯଦି ଜାଣବାକେ ଚାହୁଁଛନ୍, ତାହେଲେ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ସେତେବେଳେ ତା ବିଦାୟ ଦଉନ୍। Please like, comment, subscribe and share. Thanks for watching.